ପୁଣି ତେଜିଲା ଅରୁଣ ତୁଷାର ବିବାଦ। ବାରିପଦା ଆସିଲେ ବିଧାୟକ ଅରୁଣ ସାହୁଙ୍କୁ ବିରୋଧ କରାଯିବ ବୋଲି କହିଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ପୂର୍ବତନ ସଭାପତି ତୁଷାର ନାୟକ। ଅରୁଣ ତାଙ୍କୁ ଗାଳି ଦେବା ଏବଂ ଉଠବସ୍ କରାଇବା ବିବାଦର ସମାଧାନ ବେଳେ ମିଳିଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବା ତୁଷାର କହିଛନ୍ତି। ଅରୁଣଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ଅବ୍ୟାହତି ସହ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଦାବିକୁ ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯିବାରୁ ସେ ଚୁପ୍ ରହିଥିଲେ। ତେବେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ସେ ପୁଣି ଅରୁଣଙ୍କ ବିରୋଧରେ ମୁହଁ ଖୋଲିଥିବା କହିଛନ୍ତି। ଗତ ମେ 29ରେ ତୁଷାର ଅରୁଣଙ୍କୁ ଭେଟିବା ପାଇଁ ବାରିପଦା ସର୍କିଟ ହାଉସକୁ ଯାଇଥିବା ବେଳେ ଅରୁଣ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଉଠବସ୍ କରାଇଥିବା ଅଭିଯୋଗ ହୋଇଥିଲା। ସେପଟେ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ବିଧାୟକ ଅରୁଣ ସାହୁ।
ସେକ୍ରେଟାରିଏଟ୍ରୁ ବାହାରିଲା, ନୋଟିସ୍ ବାହାରିଲା ଯେ ହଁ, ଡିପାର୍ଟମେଣ୍ଟ ରେଗୁଲାର ହେଇଗଲା, କିନ୍ତୁ ଆଜି ଯାଏଁ ଡିପାର୍ଟମେଣ୍ଟ ରେଗୁଲାର ହେଲାନି ଆଉ ପର୍ଯ୍ୟବେକ୍ଷକରୁ ବି ଅରୁଣ କୁମାର ସାହୁ କଟିଲେନି। ମାନେ ମୋ ଜିଲ୍ଲାର ସ୍ୱାଭିମାନ ଆସିପାରିବ, ସେଥିପାଇଁ ମୁଁ ଚୁପ୍ ରହିଥିଲି। କିନ୍ତୁ ଯେହେତୁ ସେ ତାହା ସବୁ ପୂରଣ ହେଇନି, ତେଣୁକରି ମୁଁ ଚୁପ୍ ରହିବିନି। ଏଥର ମାନେ ଯେଉଁଠିକି ବି ଅରୁଣ ସାହୁ ଆସନ୍ତୁ ମୟୂରଭଞ୍ଜ ଜିଲ୍ଲାର, ଆମେ ତାଙ୍କୁ ଦୃଢ଼ ବିରୋଧ।